ଆମ ପ୍ରଭୁ କେତେ ମହାନ ଅଟନ୍ତି, ଆଉ ସେ ପ୍ରତି ପ୍ରଭାତରେ ନୂତନ ଅଟନ୍ତି। ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ଆମ ପ୍ରତି କେତେ ମହାନ ତାଙ୍କ କରୁଣା। ତେଣୁକରି ଆମେ ଆଉ ମୁଁ ଧନ୍ୟବାଦ ଦେବି ଆମର ଭଉଣୀ ମଧୁସ୍ମିତା, ଆଉ ଯେତେ ଆମେ ପାର୍ଟିସିପେଟ କରୁଛୁ ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞ ଅଟେ। କାରଣ ସବୁଠାରୁ ଭଲ ଜାଗା ହଉଛି ପ୍ରାର୍ଥନାର ଜାଗା। ଆଉ ଏଇଟା କେବେ କାହାଠାରୁ ହରଣ କରାଯିବନି ଯଦି ବାକ୍ୟ ଆମେ ଶୁଣିବା। ମରିୟମକୁ କହିଲେ, ଆମେ ଯୋଉ ପ୍ରୟାସ କରୁଛୁ, ଯୋଉ ପରିଶ୍ରମ କରୁଛୁ, ଏଇଟା କେବେ କୁଆଡେ ଯିବାର ନାହିଁ। ଏଇଟା ବ୍ୟାଙ୍କ ସେଭିଂ ହଉଛି ଆମର ସ୍ୱର୍ଗ ରାଜ୍ୟରେ। ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ବାପା, ଏତେ ସୁନ୍ଦର ଦିନ ଦେଖିବାକୁ ଦେଲ, ଅନୁଗ୍ରହର ଦିନ, ପରିତ୍ରାଣର ଦିନ। ଧନ୍ୟବାଦ ଦଉଛୁ। ଆମର ଅନ୍ତଃକରଣ ଧ୍ୟାନ, ଆମର ମୁଖର ବାକ୍ୟ ତୁମ ଦୃଷ୍ଟି ସୁଗ୍ରାହ୍ୟ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କଥାକୁ ଆମେ ଶୁଣିବୁ, କାରଣ ତୁମକୁ ଦେଖିବା ପାଇଁ ଆସିଅଛୁ, ତୁମର ସ୍ୱର ଶୁଣିବା ପାଇଁ ଆସିଅଛୁ। ଆମ ଚକ୍ଷୁ ପ୍ରସନ୍ନ କର, ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟକୁ ଦେଖିପାରିବୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗିଲୁ, ଆମେନ୍, ଆମେନ୍। ଆଉ ସମସ୍ତଙ୍କୁ ଶୁଭୁଛି ତ?
ହଁ, ଶୁଭୁଛି ଆଜ୍ଞା।
ଆଉ ସମସ୍ତେ ବାଇବଲକୁ ଧରିବା ଟିକେ, ମୁଁ ଗୋଟେ ଛୋଟ ଗୀତ ଗାଇବି। ଓ ତମ କଥା ସୁନା କଥା, ବାଇବଲ କଥା, ଯୀଶୁ କଥା। ଓ ତମ କଥା ସୁନା କଥା, ବାଇବଲ କଥା, ଯୀଶୁ କଥା। ମୋ ଜୀବନକୁ ତୁମ ଜୀବନକୁ ବଦଳି ଦେବ ଯୀଶୁ କଥା, ଯୀଶୁ କଥା। ଆଉ ସବୁ ବହି ଆମକୁ ଇନଫର୍ମେସନ ଦିଏ, କିନ୍ତୁ ବାଇବଲ ଟ୍ରାନ୍ସଫର୍ମେସନ କରିଦିଏ, ଆମର ଜୀବନକୁ ବଦଳେଇ ଦେଇଥାଏ। ପ୍ରାର୍ଥନା ସବୁ ବିଷୟକୁ ବଦଳେଇ ଦେଇଥାଏ। Prayer can change everything, ସବୁବେଳେ କହିବି। ତେଣୁକରି ଆମେ ଆଜି ଖୋଲିବା ପ୍ରେରିତ ପୁସ୍ତକ 3। ପ୍ରେରିତ, ସମସ୍ତେ ଯଦି ବାଇବଲ ଅଛି ସମସ୍ତେ ଆଉ ଟିକେ ଖୋଲିବେ ପ୍ରେରିତ ପୁସ୍ତକ 3। ଆଉ ମୁଁ 1, 2, 3, 4, 5, 6 ପର୍ଯ୍ୟନ୍ତ ମୁଁ ପଢୁଛି। ଆମେ ସମସ୍ତେ ଟିକେ ବାଇବଲ ଦେଖିବା। ଦିନେ ପ୍ରାର୍ଥନା ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାଙ୍କୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲେ। ପିତର ଯୋହନ ତା ପ୍ରତି ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କର କିଛି ପାଇବା ଆଶାରେ ସେମାନଙ୍କଠାରୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଆଉ ଦେଖନ୍ତୁ, 1 ଯଦି ପଢିବା, ପ୍ରଥମ ପଏଣ୍ଟ ହେଲା ପ୍ରାର୍ଥନା। ଦିନେ ପ୍ରାର୍ଥନା ନିର୍ଦ୍ଦିଷ୍ଟ ସମୟ। ମୁଁ ଧନ୍ୟବାଦ ଦେବି, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ପ୍ରାର୍ଥନାର। ପ୍ରାର୍ଥନାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର। ପ୍ରାର୍ଥନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବାର ଅଛି ଏ ଦିନ ମାନଙ୍କରେ। ଆମ୍ଭ ନାମରେ ବିଖ୍ୟାତ ଲୋକମାନେ ଆପଣଙ୍କୁ ନମ୍ର କରି ପ୍ରାର୍ଥନା କରିବେ। ତେଣୁକରି ପ୍ରଭୁ ଯୀଶୁ ମଧ୍ୟ, ଆମେ ଯଦି ମାର୍କ 1:35 ପଢିବା, ମାର୍କ 1:35।
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ହଁ, ତାଙ୍କର ଗୋଟେ ଅଭ୍ୟାସ ଥିଲା, ଡେଲି ଡ୍ୟୁଟି ଥିଲା ସେ ପ୍ରାର୍ଥନା କରିବା। ଆମର ଯେମିତି ଅଭ୍ୟାସ ଥାଉଛି, ଖାଇବା, ପିନ୍ଧିବା, ରହିବା, ସବୁ ଡେଲି ଡ୍ୟୁଟି ଥାଉଛି। ଏଇଟା ମଧ୍ୟ ପ୍ରାର୍ଥନାର। ପ୍ରେରିତ ପୁସ୍ତକରେ ଆମେ ଯଦି ଦେଖିବା, ଆଉ ଟିକେ ପଢିଦେବେ ପ୍ରେରିତ ପୁସ୍ତକ 2:42। ମୁଁ ପଢୁଛି 2:42। ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହୁଥିଲେ। ଆଦ୍ୟ ମଣ୍ଡଳୀ ପ୍ରେରିତ ମାନଙ୍କ ଶିକ୍ଷା। କାରଣ ଆଜିକାଲି ଶିକ୍ଷା ଶୁଣିବା ପାଇଁ ବହୁତ କଷ୍ଟ, ଏଇଟା ରିଏଲି। କାରଣ ପ୍ରଭୁ ଯୀଶୁ କହୁଥିଲେ, ଯାହାର କାନ ଅଛି ଶୁଣୁ। କଣ ପାଇଁ କହୁଥିଲେ? ଆଉ ସାପର ପୁଣି କାନ ନାହିଁ। ସାପର କଣ ନାହିଁ? କାନ ନାହିଁ। ତେଣୁକରି ଆମର ଗୋଟେ ବଡିର ଗୋଟେ ସ୍ୱଭାବ ଅଛି, ଆମେ କେବେ ହେଲେ ବାକ୍ୟ ଶୁଣିବା ପାଇଁ କେବେ ଆଗ୍ରହ ହେବାନି। କିନ୍ତୁ ଯାକୁବ ପୁସ୍ତକ ଲେଖା ଅଛି, ଶୁଣିବାରେ ତତ୍ପର ହୁଅ, କହିବାରେ ଧୀର ହୁଅ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ପ୍ରେରିତ ମାନଙ୍କ ଶିକ୍ଷାରେ, ସହଭାଗିତାରେ, ସହଭାଗିତା ସେମାନେ ଛାଡୁ ନଥିଲେ। ରୋଟି ଭାଙ୍ଗିବାରେ ମତେ ଆଶ୍ଚର୍ଯ୍ୟ ଲାଗେ, ଆନ୍ଧ୍ରପ୍ରଦେଶ ମୁଁ ଯେବେ ଯାଏ, ସେମାନେ ରବିବାରକୁ ରବିବାର ପ୍ରଭୁ ଭୋଜ ପାଳନ କରିବେ। ମୁଁ ବହୁତ ଧନ୍ୟବାଦ ଦେବି, ଆମର କୋରାପୁଟରେ ମାସକୁ ଥରେ ପାଳନ କରନ୍ତି, ବହୁତ ବଢିଆ। ଆଉ ମୁଁ କେତେ ଚର୍ଚ୍ଚ ମାନଙ୍କୁ ଦେଖିଛି, ବର୍ଷକୁ ଥରେ ବି ପାଳନ କରନ୍ତି ନାହିଁ। ଆଉ ଯୋଉମାନେ ସବୁବେଳେ ତାଙ୍କର ମୃତ୍ୟୁକୁ ସ୍ମରଣ କରୁଥିବେ, ସେମାନେ ସପ୍ତାହକୁ ସପ୍ତାହ ଦେଖ ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହୁଥିଲେ। ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହୁଥିଲେ। ତେଣୁକରି ଏବେ ଆମର ସବୁ ପ୍ରାର୍ଥନା ଚାଲିଛି, ଚେନ୍ ପ୍ରେୟର, ଫାଷ୍ଟିଂ ପ୍ରେୟର, ଆଉ ସବୁ ପ୍ରାର୍ଥନା ଚାଲିଛି। ମୁଁ ବେଶୀ ଆନନ୍ଦିତ ଏସବୁ ଯାକ ଶୁଣିକି। ବିଭିନ୍ନ ପ୍ରକାର ଜାଗାରେ ପ୍ରାର୍ଥନା ଚାଲିଛି, ଆଉ ସେମାନେ ପ୍ରାର୍ଥନା ନିବେଶିତ। ଆଉ ଅପରାହ୍ନ 3 ଘଣ୍ଟା ବେଳେ ପିତର ଯୋହନ ମନ୍ଦିରକୁ ଯାଉ, ଆଉ ସେମାନେ କରେକ୍ଟ ଟାଇମରେ ଜୁମରେ ଜଏନ୍ ହେଇଥିଲେ, କରେକ୍ଟ ଟାଇମରେ ଚର୍ଚ୍ଚକୁ ଆସୁଥିଲେ। ଆମେ ଚର୍ଚ୍ଚରୁ ୱାର୍ସିପରେ ଯୋଗ ଦେଇପାରୁନୁ, ଆମ ବହୁତ ଲସ୍ ହଉଛି। ଆମୋସ ଭାଇ ଏବେ ଯୋଉ ଗୀତ ଗାଉଥିଲେ, ମତେ ଏତେ ଖୁସି ଲାଗୁଥିଲା। ମୁଁ ସବୁବେଳେ ଅଛି ତମ ସହିତ। ମୁଁ ଆଉ ଗୋଟେ ଜିମ୍କୁ ଯିବାର ଅଛି ଏବେ, କିନ୍ତୁ ମୁଁ 2ଟାରୁ ସବୁବେଳେ ଉଠେ। ତେଣୁକରି ଠିକ ଟାଇମରେ ଆସି ଜଏନ୍ କରିବାର, ସବୁ ୱାର୍ସିପର ସବୁ ସମୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋ ଶ୍ୱଶୁର ତ ସେଇ ଖ୍ରୀଷ୍ଟିଆନ ହେଲା ପରେ ଅଧଘଣ୍ଟା ଆସି ଆଗରୁ ଆସିକି ଜଏନ୍ ଚର୍ଚ୍ଚକୁ ଯିବ। లేదు ନା ଟାଇମ ଆଉ లేదు ବୋଲେ, ନାଇଁ ବାବୁ, ତମେ ତ ଆଗରୁ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ଏବେ ଖ୍ରୀଷ୍ଟିଆନ ହେଇଛି, ତେଣୁକରି ମୁଁ ଟିକେ ଅଧଘଣ୍ଟା ଆଗରୁ ଯିବି ବାବୁ। ସପ୍ଲାଇ ଇନ୍ସପେକ୍ଟର ସେ ବୋଲି ଯାଇକି ଚାବି ମାଗିବ, 5ଟା ଆଜ୍ଞା ଏବେ ପର୍ଯ୍ୟନ୍ତ ରେଡି ହେଇନ ବୋଲିକି ଆଗରୁ ଯାଇକି ବସିବ। ବୋଲେ ପ୍ରାର୍ଥନା ପାଇଁ କେତେ ଗୁରୁତ୍ୱ ଦଉଥିଲେ ଦେଖନ୍ତୁ। ତେଣୁକରି ଏଇ ଦିନ ମାନଙ୍କରେ ଆମେ ପ୍ରାର୍ଥନା ପାଇଁ ବହୁତ ଗୁରୁତ୍ୱ ଦେବା। 3ର ଆଉ 2 ମୁଁ ପଢୁଛି। ଏପରି ସମୟରେ, ପ୍ରେରିତ 3:2, ଏପରି ସମୟରେ ମାତୃଗର୍ଭର ଜଣେ ଖଞ୍ଜ ଲୋକ ବୁହା ହୋଇ ଯାଉଥିଲେ। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାଙ୍କୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାର ରଖି ଦଉଥିଲେ। ଆଉ ଏଥିରେ ମାତୃ ଗର୍ଭରୁ ଖଞ୍ଜ ଲୋକ ଥିଲା, ଆଉ କେମିତି ଜାଗା ରହୁଥିଲା? ଆଉ ସୁନ୍ଦର ନାମକ ଦ୍ୱାରରେ, ଭଲ ଜାଗାରେ ରହୁଥିଲା। ଆମର ଭଲ ଘର ରହିପାରେ, ଆମର ଭଲ ପଦବୀ ରହିପାରେ, ଆମେ ଭଲ ବ୍ୟକ୍ତି ହେଇପାରୁ, କିନ୍ତୁ ପ୍ରଭୁ ଯୀଶୁ ଆମ ଜୀବନ ଯଦି ନାହାନ୍ତି, କିଛି ଲାଭ ନାହିଁ। ଏ ଲୋକ ଦେଖନ୍ତୁ, ଭଲ ସୁନ୍ଦର ଜାଗାରେ ପୁଣି ଆକୁ ନେଇ ରଖି ଦଉଥିଲେ। ଆଜିକାଲି ମଧ୍ୟ ବେଶୀ ମୁଁ ଦେଖେ ଠେଲା ଗାଡି ଖ୍ରୀଷ୍ଟିଆନ, ଠେଲା ଗାଡି ଦେଖି ମୁଁ ଦାମୁନଯୋଡ଼ି ଦେଖେ ଠେଲା ଗାଡି, ସେମାନେ କିଛି ମେସିନ ଲାଗିନଥିବ, ତାକୁ ଠେଲୁଥିଲେ ହିଁ ଯିବ ସେ ଗାଡି। ଆମେ ମଧ୍ୟ ଠେଲା ଗାଡି ଖ୍ରୀଷ୍ଟିଆନ ବୋଲେ ସେମାନଙ୍କୁ ପ୍ରେୟର କରିବା ପାଇଁ କହିଲେ ଏକା କରିବେ।
ହାଲେଲୁୟା କହିଲେ ଏକା ହାଲେଲୁୟା, କହ୍ନେଇ ଭଳିଆ। ୱାର୍ସିପରେ ଯୋଗ ଦିଅ ବୋଲି କହିବେ, ବାଇବଲ ପଢିବା ପାଇଁ କହିଲେ ଏକା କରିବେ। ନିଜର ଜୀବନ କିଛି ନଥାଉ, ନିଜର କିଛି ରେସ୍ପନ୍ସିବିଲିଟି ନଥାଉ, ନିଜର ଦାୟିତ୍ୱ କିଛି ନଥାଉ। ଆଜିକାଲି ବହୁତ ଖ୍ରୀଷ୍ଟିଆନ ସେମିତି, ନାମରେ ଜୀବିତ, ପ୍ରକୃତରେ ମୃତ। କାଇଁ ଟିକେ ଆମର ଭଉଣୀ ରୀତା ପଢିଦବ ପ୍ରକାଶିତ ବାକ୍ୟ 3:17-18, ପ୍ରକାଶିତ 3:17-18।
ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ।
ତେଣୁ କହୁଛି ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଆମେ ବୋଲଥାଉଛୁ ନାଇଁ, ମୁଁ ଭଲ ଘରେ ଅଛି, ମୁଁ ଭଲ ଚାକିରି କରୁଛି, ମୁଁ ଭଲ ବ୍ୟବସାୟ କରୁଛି। ଏଇଟା କେବେ ଚଳିବନି। ଏ ନାମରେ ଜୀବିତ, ପ୍ରକୃତରେ ମୃତ। ହେଲା ଏ ଲାଉଦିକା ମଣ୍ଡଳୀର ବିଶ୍ୱାସୀ ମାନେ ସେମିତି ଏକା। ସେମାନେ ଜାଗତିକ ହିସାବରେ ବହୁତ ଭଲ ଥିଲେ, କିଛି ଅସୁବିଧା ନାହିଁ, ଭଲ ଘରେ ରହୁଥିଲେ, ଭଲ ପଦପଦବୀ ରହୁଥିଲେ, ଧନ ସମ୍ପତ୍ତି ଅଧିକ। କିନ୍ତୁ ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଦୀନହୀନ, ଦରିଦ୍ର, ଅନ୍ଧ, ଉଲଗ୍ନ, ଏହା ଜାଣ ନାହିଁ, ଏହା ତମେ ଜାଣୁନ। ଯୀଶୁଙ୍କ ବିନା ଆମେ କିଛି ନୁହଁ, କିଛି ବେକାର ଆମ ଜୀବନ, କିଛି ଜୀବନ ପାଇଅଛି। ଯଦି ପ୍ରଭୁ ଯୀଶୁ ଆମ ଘରେ ନାହାନ୍ତି, ପ୍ରଭୁ ଯୀଶୁ ଆମ ପରିବାର ନାହାନ୍ତି, ପ୍ରଭୁ ଯୀଶୁ ଆମ ଅଞ୍ଚଳ ନାହାନ୍ତି, କଣ ପାଇଁ ଆମ ଜୀବନ କିଛି ନାହିଁ, କିଛି ଲାଭ ନାହିଁ ତାର। ଏ ଲୋକ ଭଲ ଜାଗା ରହୁଥିଲା କିନ୍ତୁ ଖଞ୍ଜ। ଆମେ ଯଦି ପଢିବା ଆଉ ଦ୍ୱିତୀୟ ରାଜାବଳୀ 5:1, ଦ୍ୱିତୀୟ ରାଜାବଳୀ 5:1, ଦ୍ୱିତୀୟ ରାଜାବଳୀ 5:1।
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
ଦେଖୁଛୁ ନା, ସେ ସମ୍ଭ୍ରାନ୍ତ ଲୋକ, ବଡ ଲୋକ, ମାତ୍ର କଣ ସେ କୁଷ୍ଠୀ। କେତେ ଥିଲେ କଣ ହେବ, କେତେ ଧନ ସମ୍ପତ୍ତି, କେତେ ଭଲ ଘର, କେତେ ପଦବୀ ଥିଲେ କଣ ହେବ? ଏଦିନ ଯକ୍ଷ ଦେଖନ୍ତୁ, ଏଡେ ଗୋଟେ ପଦବୀ ଲୋକ, କିଛି ଲାଭ ନାହିଁ ତା ଜୀବନ। ଏ ଲୋକ ମଧ୍ୟ ସେମିତି, ଏ ଜଣେ ଖଞ୍ଜ। ଆଜି ମଧ୍ୟ ଯଦି ଆମର ଲାଇଫ ପ୍ରେୟର ଲାଇଫ ନାହିଁ, ଈଶ୍ୱରଙ୍କର ବାକ୍ୟରେ ଯଦି ଆମେ ଆମୋଦ କରୁନୁ, ଦିବାରାତ୍ର ଧ୍ୟାନ କରୁନୁ, ଯଦି ପ୍ରଭୁଙ୍କୁ ଆମେ ଗ୍ରହଣ କରୁନୁ, ଆମ ଜୀବନ ବେକାରଟା। ଆମେ ଖଞ୍ଜ ଭଳିଆ ଆତ୍ମିକ ଭାବେ ଆମେ ମୁକ, ପ୍ରଭୁଙ୍କର ମହିମା ଯଦି କରିପାରୁନୁ। 34:1, ଗୀତ ସଂଖ୍ୟା 34:1।
ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖର ନିରନ୍ତର ତାହାଙ୍କର ପ୍ରଶଂସା ହବ।
ମୋ ମୁଖରେ ନିରନ୍ତର ତାଙ୍କର ପ୍ରଶଂସା ଥିବ। ଆମ ପାଟି ଖାଲି କଣ କଣ କହିବା ପାଇଁ ତିଆରି ହେଇନି। ଆମ ପାଟିକୁ ପ୍ରଭୁ ବନେଇଲେ ତାଙ୍କର ମହିମା କରିବା ପାଇଁ, ତାଙ୍କର କୀର୍ତ୍ତନ କରିବା ପାଇଁ। ମୁଖରେ ନିରନ୍ତର ତାଙ୍କର ପ୍ରଶଂସା କରିବ। କେତେ ସୁନ୍ଦର ୱାର୍ସିପ ଭାଇମାନେ କରୁଛନ୍ତି। ସେ ଆମର ପ୍ରଶଂସା ନିବାସିନୀ ପରମେଶ୍ୱର ଅଟନ୍ତି। ଏ ୱାର୍ସିପରେ କି ଆମେ ମନ ପ୍ରାଣ ଦେଇ ଯୋଗ ଦେବା। ଚର୍ଚ୍ଚ ୱାର୍ସିପରେ, ମର୍ଣ୍ଣିଂ ପ୍ରେୟରେ ଯେତେବେଳେ ୱାର୍ସିପ ହଉଛି, ଯଦି ୱାର୍ସିପରେ ଆମେ ଯୋଗ ଦଉନୁ, ଆମେ ଅକର୍ମଣ୍ୟ ଲୋକ, ଆମେ ଖଞ୍ଜ। ଯଦି ଗିର୍ଜାକୁ ଆସୁନୁ, ଭଲ ବୁଟ ପିନ୍ଧିଥିଲେ କଣ ହବ? 10,000 ଟଙ୍କାର ବୁଟ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ କଣ ହେବ? ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିପାରୁନୁ, ଚର୍ଚ୍ଚକୁ ଆସିପାରୁନୁ। ଭଲ ହାତ ଥିଲେ କଣ ହେବ? ତାଳି ମାରିବାକୁ ବୁଝୁନଥିବ। କେତେ ଜଣଙ୍କୁ ତାଳି ମାରିବାକୁ ବୁଝିବନି, ଦୁଃଖ ଲାଗେ ମତେ। ଏ ହାତରେ ଯଦି ମୋର ଏତେ ସାଉଣ୍ଡ ହେବ ଯେ 50 ଲୋକ ତାଳି ମାରିଲେ ଯଦି ମୁଁ ଯଦି ତାଳି ମାରିବି, ପୁରା ଚର୍ଚ୍ଚରେ ମୋର ତାଳି ଆଗ ଶୁଭୁଥିବ। ଆଜିକାଲି ଖ୍ରୀଷ୍ଟିଆନ ମାନେ କିଏ ଏମିତି କରି ମାରୁଛି। ଏଇଟା କଣ କମଜୋରି।
ଏ ଚର୍ଚ୍ଚକୁ ଯିବାକୁ କଷ୍ଟ ହଉଥିବ, ପ୍ରେୟର କରିବାକୁ କଷ୍ଟ ହଉଥିବ। ସେମାନେ ସ୍ପିରିଚୁଆଲି ଖଞ୍ଜ ଅଟନ୍ତି, ସେ ସ୍ପିରିଚୁଆଲି ମୂକ ଅଟନ୍ତି। ସେମାନେ ଚକ୍ଷୁ ଥାଇ କଣ ହବ, ଭଲ ଚଷମା ପିନ୍ଧିଥିଲେ, ବାଇବଲ ଯଦି ପଢୁନଥିବେ, ସେମାନେ ଅନ୍ଧ ଅଟନ୍ତି। ତେଣୁକରି ଏ ଲୋକ ସେମିତି ଥିଲା। କିନ୍ତୁ ତାକୁ ଗୋଟେ ଗୁଡ ନ୍ୟୁଜ ଦେଖନ୍ତୁ, ତା ପାଇଁ ଆଜି ଗୋଟେ ବଡ ଗୁଡ ନ୍ୟୁଜ ଅଟେ। କଣ? ସେ ପିତର ଆଉ ପ୍ରେରିତ ପୁସ୍ତକ 3:3କୁ ଯିବା। ସେ ପିତର ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବା ଉଦ୍ୟମ ଦେଖି ଭିକ୍ଷା ମାଗି ଲାଗିଲା। ପିତର ଯୋହନ ତାପରେ ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମମାନଙ୍କର ଚାହଁ। ସେଥିରେ ସେ ସେମାନଙ୍କୁ କିଛି ପାଇବା ଆଶାରେ ସେମାନଙ୍କୁ ଚାହିଁଲେ। ଆମେ ସେମ୍ ସେମ୍ ଭିକାରୀ, ଆମକୁ ନେଇକି ଏବେ ଯଦି ମଧୁସ୍ମିତା ଭଲ ଭଲ
କୌଣସି କାରଣବଶତଃ ଲେଫ୍ଟ ହେଇଯାଇଛନ୍ତି। ସ୍ପିକର ଅନ୍ କରନ୍ତୁ ଭାଇ।
ହଁ, ଆଉ ପାଟ ଶାଢୀ ଯଦି ମଧୁସ୍ମିତା କହିବ ଆଉ ଦିଆହେବ ବୋଲିକି। ଏ ବାପା ଜୁମରେ 10,000 କି 20,000 ହେଇଯିବା ଆମକୁ ଯଦି ପାଟ ଶାଢୀ ଦିଆହବ। କିନ୍ତୁ ପ୍ରେୟର ପାଇଁ ବୋଲେ ବହୁତ କଷ୍ଟ ଗିର୍ଜା ଆସିବାକୁ, ବାଇବଲ ପଢିବାକୁ। ଆମ ପୂଜା କହିବ ବ୍ରହ୍ମପୁର, ଆଜ୍ଞା ମୁଁ ବିଜାତି ଥିଲାବେଳେ 100 ପାଦ 100ଟା ପାହାଚ ପଡ଼ିଲେ ମୋ ପ୍ରଭୁଙ୍କୁ ଦେଖୁଥିଲି, କିନ୍ତୁ ଆଉ ଆଜ୍ଞା ଏବେ ଯୀଶୁ ଡାକିଲେ ଆଜ୍ଞା ମତେ ମିଳିଯାଉଛି, ଆଉ 100 ପାଦ 100 ପାହାଚ ଚଢିବାକୁ ପଡୁନି। ସେମିତି ଆମର ପ୍ରଭୁ। ଆଉ ତେଣୁକରି ପିତର ଯୋହନ କହିଲେ, ଆଉ ନାଇଁ ନାଇଁ, ସୁନା ରୂପା ନାଇଁ, ଆମେ ହୃଦୟରୁ ଦେଉ। ସମସ୍ତେ ହାତରୁ ଦିଅନ୍ତି, କିନ୍ତୁ ପ୍ରଭୁ ଲୋକମାନେ କଣ ଦିଅନ୍ତି? ହୃଦୟରୁ ଦିଅନ୍ତି। ଆଉ ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ତାର ଯୋଉଟା ନିଡ୍ସ ଥିଲା ଆଉ ତାକୁ ମିଳିଗଲା। ହାଲେଲୁୟା। ଆଉ ସେ କଣ କରୁଛି? ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେଥିରେ ମନ୍ଦିରରେ ପ୍ରବେଶ କରିବାକୁ ଲାଗିଲା। ହାଲେଲୁୟା। ଆଜି ମଧ୍ୟ ଯଦି ପ୍ରେୟର ଆସୁଛୁ, ଆମର ଯୋଉଟା ଆର୍ଜେଣ୍ଟ ନିଡ୍ସ, ଯୋଉଟା ପରିବାର ଦରକାର ଅଛି, ସେଇଟା ହିଁ ପ୍ରଭୁ ଦିଅନ୍ତି। ମାଗିବା ଅନୁସାରେ ସେ ଦିଅନ୍ତି ନାହିଁ, ତାଠାରୁ ଅଧିକ ସେ ଦିଅନ୍ତି। ଆମେ ପ୍ରେୟର ଆସୁଛୁ ବୋଲି ଜାଣନ୍ତୁ, ଆମ୍ଭ ନିକଟରେ ମାଗ, ଆମେ ତୁମର ଅଜ୍ଞାତ ମହତ ଦୁଷ୍କର। ସେ ଜାଣିନଥିଲା ମାତୃଗର୍ଭର ଖଞ୍ଜ, କେବେ ଚାଲି ହିଁ ପାରୁନଥିଲା, ସେଇଟା ନୁହେଁ ତାକୁ ଦରକାର। ତାକୁ 10 କେଜି ସୁନା ଧରିଦେଲେ ହବ କି? ଭଲ ଲାଗିବ ନା? ଏତେ ଭଲ ସୁଟ ପିନ୍ଧେଇ ଦେଲେ ଭଲ ଲାଗିବ ତାକୁ? ନା ଏତେ ଖାଇବାକୁ ଦେଲେ? ତାର ଆବଶ୍ୟକ ଥିଲା କଣ? ଚାଲିବାଟା। ପ୍ରଭୁ ତାକୁ ସେଇଟା ଦେଲେ। ଆଉ ସେ କୁଦା ମାରି ମାରି ପ୍ରଶଂସା କରି କରି ପ୍ରବେଶ କରୁଛି। ହାଲେଲୁୟା। ଆଉ ପ୍ରେୟରକୁ ଆସିଲେ ସେଇଟା ହିଁ ମିଳେ, ଯୋଉଟା ଆମର ଆର୍ଜେଣ୍ଟ ନିଡ୍ ସେଇଟା ହିଁ ମିଳେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ରାଜା। ହାଲେଲୁୟା। ପ୍ରଭୁ ଯାହାର ଯାହାର ଯୋଉଟା ଆବଶ୍ୟକତା ସେଟା ତୁମେ ଯୋଗାଅ, ଆଶ୍ଚର୍ଯ୍ୟ କାର୍ଯ୍ୟ କର, ଅଦ୍ଭୁତ କାର୍ଯ୍ୟ କର ପ୍ରଭୁ, ସମସ୍ତଙ୍କର ଆବଶ୍ୟକତା ଯୋଗାଅ। ଧନ୍ୟବାଦ ଯୀଶୁଙ୍କ ନାମ ମାଗିଲୁ, ଆମେନ୍, ଆମେନ୍। ଆଉ ମତେ
ପ୍ରାର୍ଥନା କରିଦିଅନ୍ତୁ।
ହଁ ପ୍ରଭୁ, ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ରାଜା। ପ୍ରତ୍ୟେକ ଜୀବନରେ ତୁମେ ଆଶ୍ଚର୍ଯ୍ୟ। ସେଦିନ ଖଞ୍ଜକୁ ଯେ ପ୍ରକାର ପ୍ରଭୁ ମହାନ ଆଶୀର୍ବାଦ କରିଥିଲ, ଆଜି ପ୍ରଭୁ ଯାହାର ଦୁଃଖ ଅଛି ସେମାନଙ୍କ ଆନନ୍ଦରେ ପରିଣତ ଯାଅ, ଯାହାର କଷ୍ଟ ଅଛି ସେମାନଙ୍କୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଧନ୍ୟବାଦ ଯୀଶୁଙ୍କ ନାମ ମାଗିଲୁ, ଆମେନ୍, ଆମେନ୍। ହଉ, ଧନ୍ୟବାଦ ପୁଣି ଦେଇଦେଲ।